दिन भर नहीं चलता, सुबह शाम चलता है।
सुबह शाम चलता है। ଭାଇ ନେଇ ଆସିଲେଣି ଆମର।
କମ୍ ହେଲେ ଭଲ କ୍ୱାଲିଟିର କେହି ଦେବେନି, ଠକିବେ ସମସ୍ତେ।
ଆଜ୍ଞା।
ବିଲ୍ ଟିକେ ଦେଇ ହବ ଲୋକଙ୍କୁ, ଦରଦାମର ଟା ସମସ୍ୟା।
ତାର ବା ଆସିବ ପ୍ଲେଟ୍।
ତାର ଆସିବ। ଇଏ ପାହାଡ଼ର ପାଦଦେଶରେ ରହିଛି ଅନେକ ଗୁଡ଼ିଏ ଗାଁ ଗଣ୍ଡା। ଲିଟିଲ ଭାରି ଚାଲାକି, କହିଲା ମୁଁ କାହିଁ ଖାଇବି ତରଭୁଜ। ମାଲ ସବୁ 30 ଟଙ୍କା ଲେଖାଏ ପଡ଼ିଛି, ବହୁତ ଛୋଟ ମୋଟ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି, ପିଲାମାନେ ଟିକେ ଆଜି ବୁଲାବୁଲି କରିବାକୁ ଏ ପାଖ ଆଖ ଜାଗାକୁ ଯିବେ। ଧାନ ଫାନ କାମ ତ ଚାଲିଛି, ସମୟ ମିଳୁନାହିଁ କୁଆଡ଼େ ବାହାରକୁ ଯିବା ପାଇଁ। ଆଉ କି
ତମେ କାହ୍ନାକୁ ନେଇକି ଯାଇଥିଲ, କୋଉ ହୋଟେଲରେ ଗୋଟେ ଖାଇଥିଲ?
ହଁ, ଖାଇଥିଲି ସିଆଡ଼େ ଗୋଟେ। ଆଉ ଟିକି ଦେଇ ଯିବ?
ନା।
ସେ କୁଆଡ଼େ ଯିବ?
ମନା କରୁଛନ୍ତି, ଟିକି ଦେଇ ଟ୍ୟୁସନ ପଳେଇଲାଣି, ସେ ଟ୍ୟୁସନ ଯିବ।
ଆଉ ଜୁବୁଲ ଦେଇର ପରୀକ୍ଷା ନା କ'ଣ?
ହଁ, ସେ ପଢୁଛି।
ପଢ଼ୁଛି। ଆଚ୍ଛା, ତମର ଆଜି କ'ଣ ଛୋଟକାଟିଆ ଗୋଟେ ପିକନିକ୍ ହେବ ନା କ'ଣ? ଆଁ, କାଶତଣ୍ଡି ଫୁଲ ଗୁଡ଼ିକ ଏବେ ବି ଫୁଟିଛି। ଆଉ କେତେ ବାଟ ରହିଲା ବା?
ଆଉ 15 ମିନିଟ୍ ପହଞ୍ଚିଯିବା।
ଆଉ 15 ମିନିଟ୍ରେ ଆମେ ପହଞ୍ଚିଯିବା। 8 ଲାଇନ୍ କାମ ଚାଲିଛି।
ବାପା।
ହଁ।
ଆଜି ଆମେ ଯେମିତି ହେଲେ ବି ପାହାଡ଼ ଉପରେ ଚଢ଼ିବା।
ପାହାଡ଼ ଉପରକୁ ଯିବ?
ହଁ।
ପିଲାମାନଙ୍କର ଆଜି ଯେହେତୁ ଛୁଟି ଅଛି, ପିଲାମାନେ କହିଲେ ଆମକୁ ଟିକେ ପାଖ ଆଖ ଜାଗା ବୁଲେଇ ନିଅ। ଧାନ ଫାନ କାମ ତ ସେପଟରେ ଚାଲିଛି, ଘର କାମ ସରିନାହିଁ। ସରିଲେ ମୁଁ ବାହାର ଜିଲ୍ଲାକୁ ଟିକେ ସାଙ୍ଗମାନେ ବୁଲିବାକୁ ଯିବି। ତାଙ୍କୁ ଏଇ ପାଖ ଆଖ ଜାଗାକୁ ଟିକେ ଆଜି ବୁଲିବାକୁ ଆଣିଛି। ପାହାଡ଼ ଚଢ଼ିବ?
ଆମକୁ ବି ପାଖ ଆଖ ଜିଲ୍ଲାକୁ ନେଇକି ଯିବ ତମେ ଯେବେ ଯିବ।
ତମର ବା ସ୍କୁଲ ଖୋଲିଯିବ ଆଉ।
ଛୁଟି ବାର।
ହଁ, ଛୁଟି ବାରେ ଦେଖିବା। ଆଉ କ'ଣ, ପାହାଡ଼ କ'ଣ ଚଢ଼ିପାରିବ ତମେ?
ହଁ।
ଆଁ?
ହଁ।
ଚଢ଼ିପାରିବ? ଲିଟିଲ୍ ଚଢ଼ିପାରିବ ପାହାଡ଼? ଲିଟିଲ୍ କହିଲେ
352 ପାହାଚ ଚଢ଼ି ପାରିବୁ।
କେତେ?
ବାପା, ୱାଓ, ବଢିଆ ଦେଖାଯାଉଛି। ଦେଖ, ଧଳା ଧଳା ଘର, ପୁରା ପାହାଡ଼ ପୁରା ଦେଖାଯାଉଛି ଦୂରରୁ, ବଢିଆ।
ତମେ ସେଇଠିକି ଯିବ?
ହଁ, ଏଇ ପାହାଡ଼ରେ ସବୁ ସାଧୁ ରୁହନ୍ତି।
ହଁ, ସାଧୁ ରୁହ।
ଓ ଭାଇ ସାବ, ବାପା।
ହଁ।
ୱାଓ, କି ବଢିଆ ଦେଖାଯାଉଛି।
ଧନ ବାବା, ଆସ।
ରୁହ।
ଗାଡ଼ି ଆସୁଛି, ଦେଖିକି।
ଦେଖାଯାଉଛି ଯେମିତି ପାହାଡ଼ ବହୁତ ଛୋଟ ମୋ ହାତ ଠାରୁ ବି।
ତ ହାତରେ ଛୁଇଁ ଦେବୁ?
ହଁ, ଦେଖାଯାଉଛି ଯେମିତି ହାତ ଦେଖିଲା ବେଳକୁ।
ଡାହାଣ ପଟରେ ରହିଛି ଶୁଖୁଆପଡ଼ା ହସ୍ତଶିଳ୍ପ ଗ୍ରାମ। ଏଠାରେ ପଥରରେ ଖୋଦେଇ କାମ ଗୁଡ଼ିକ କରାଯାଏ। ଆକୁ ମଧ୍ୟ କ୍ରାଫ୍ଟ ଭିଲେଜର ଆଖ୍ୟା ଦିଆଯାଇଛି। ପଥର ମୂର୍ତ୍ତି ସବୁ ତିଆରି ହେଉଛି। କେତେ ହଁ, କୁହ।
ବାପା। ପଥରରେ ଏକ ମୂର୍ତ୍ତି ତିଆରି କରିବା ପୁରା ସହଜ?
ବହୁତ କଷ୍ଟ, ବହୁତ ଦିନ ଲାଗେ ତାଙ୍କୁ ଗୋଟେ ମୂର୍ତ୍ତି କରିବା ପାଇଁ। ଏ ଲାଇନଟା ପୁରା ସମ୍ପୂର୍ଣ୍ଣ ରୂପେ ପଥରରେ କେଡ଼େ କେଡ଼େ ବଡ଼ ବଡ଼ ସବୁ ମୂର୍ତ୍ତି
ଆମେ ସେ କରୁଛନ୍ତି, ଚାଲ ଦେଖିବା।
ଏଇଠି ଦେଖ, ସେ ଭାଇ କେମିତି କାଟୁଛନ୍ତି, ପଥରରେ ମୂର୍ତ୍ତି କରିବେ। ହଁ, କେତେ କଷ୍ଟ କହୁଛି, କେତେ ଦିନ ଲାଗିବ ଭାଇନା ଏ ମୂର୍ତ୍ତିଟା? କେତେ ଦିନ ଲାଗିବ ତାକୁ କହିଦେଲ।
ଏଇଟା ବା 3 ମାସ ଲାଗିବ।
3 ମାସ ବା ଲାଗିବ। ଭିତର କଟା ହେଇଗଲାଣି, ଏ ବାହାର କାମ ଗୁଡ଼ିକ ଚାଲିଛି। ଇଏ ଗୋଟେ କଳା, ଇଏ ଗୋଟେ ପାଠ। ଏଇଟା ଭାଇ କ'ଣ ହେଉଛି?
ଦେଖନ୍ତୁ, ରାଧାକୃଷ୍ଣ।
ଶ୍ରୀ ରାଧାକୃଷ୍ଣଙ୍କର ମୂର୍ତ୍ତି। ଏପଟରେ ଦେଖ ବୁଦ୍ଧଦେବ। ନମସ୍କାର ଭାଇ, ଭଲ। କୁଆଡ଼େ ଯାଇଥିଲେ? ଆପଣଙ୍କର କ'ଣ କାମ?
ଆମର ଏ ରୋଡ କାମ ଚାଲିଛି।
ଓ, ରୋଡ଼ କାମ ଚାଲିଛି। ଏପଟରେ ଦେଖ କେତେ ବଡ଼ ବଡ଼ ମୂର୍ତ୍ତି ସବୁ କାରିଗରମାନେ ଗଢ଼ୁଛନ୍ତି। ମାସ ମାସ ଲାଗୁଛି ସେମାନଙ୍କୁ ଏସବୁ ମୂର୍ତ୍ତି ଗଢ଼ିବା ପାଇଁ। ଅର୍ଡ଼ର ଅନୁସାରେ ମୂର୍ତ୍ତି ସବୁ ଏଇ ଶୁଖୁଆପଡ଼ା ଗ୍ରାମରେ ସବୁ କାରିଗରମାନେ ଗଢ଼ନ୍ତି। ପ୍ରତ୍ୟେକ ଦିନ ସକାଳୁ ରାତି ଯାକେ କାମ ଏଠାରେ ଚାଲିଥାଏ, ଚକି ଶିଳ ଠାରୁ ଆରମ୍ଭ କରି।
ବାପା, ଆମ ଯୋଉ ଏବେ ଆଇଲେ, ତା ଆଗରୁ ତମେ ପାହାଡ଼ ଉପରକୁ ଗାଡ଼ି ନେଇ ଯାଇଥିଲ?
ହଁ, ବହୁତ ଥର ମୁଁ ଆସିଛି, ବହୁତ ଥର ଯାଇଛି। ଶହ ଶହ ଲୋକ ସବୁ ଏ ଶୀତ ଦିନରେ ଆସନ୍ତି। ବହୁତ ପର୍ଯ୍ୟଟକ ଭିନ୍ନ ଭିନ୍ନ ଜାଗାରୁ ଆସନ୍ତି। ଦେଖ କେତେ ବସ୍ ସବୁ ଏ ଡାହାଣ ପଟେ ସବୁ ଥୁଆ ହେଇଛି।
Wow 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 wow.
ତାକୁ କେତେ ଖୁସି ଲାଗୁଛି। ଇଏ ସବୁ ହାଣ୍ଡି ଫାଣ୍ଡି ନେଉଛନ୍ତି। ଆଜି ଦେଖିବୁ ଚାଲ ଉପରେ କେତେ ଭୋଜି ହେଉଥିବ। ଆମେ ପାହାଡ଼ ଉପରେ ଗାଡ଼ି ଚଲେଇ ଚଲେଇକା ଯାଉଛେ। ଗାଡ଼ି 2 ନମ୍ବର ଗିଅରରେ ଅଛି, ଘୁଁ ଘୁଁ ହେଇ ଚାଲୁଛି। ଏଗୁଡ଼ା ସବୁ ୟୁକାଲିପଟାସ୍ ଗଛ ଗୁଡ଼ିକ ସବୁ ଲାଗିଛି। ଇଏ 4-5ଟା ବାଙ୍କ ବୋଧେ ରହିବ।
ଦେଖୁଛ ଗାଡ଼ି କେତେ ଜୋର ଗର୍ଜନ କରି କରିକା ଚାଲିଛି।
ହଁ।
ଲିଟିଲ, ଆଉ କେତେ ବାଟ ରହିବ?
ହଁ, ଆଉ ଅଳ୍ପ ବାଟ।
ଆଉ ଅଳ୍ପ ବାଟ।
ଆହୁରି କେତେ ବାଟ ରହିଲା? କହିଲା ଅଳ୍ପ ବାଟ।
ବସ୍ ସବୁ ଉପରକୁ ଆସିଛି, ପୁରା ଘାଟି ରାସ୍ତା। ଆମେ ଆସି ପହଞ୍ଚିଗଲେ ଓଳାଶୁଣିରେ। ସାଙ୍ଗମାନେ, ଚାଲ ପିଲାମାନେ, ପାହାଡ଼ ଉପରେ ଆସି ତ ପହଞ୍ଚି ଯାଇଛ। କ'ଣ ସବୁ ବା ଦେଖିବ?
ପାହାଡ଼ ଉପରେ ତଳକୁ ଦେଖିବୁ।
ତଳକୁ ଦେଖିବ, ପାହାଡ଼ ଉପରୁ ତଳକୁ ଦେଖିବ। ଇଆଡ଼େ ଭୋଜି ଭାତ ଆଜି ଚାଲିଛି। ଦେଖନ୍ତୁ କେତେ ଜାଗାରେ କେତେ ଆଡ଼ୁ ଲୋକ ସବୁ ଆସିଛନ୍ତି। ବହୁତ ଜାଗାରୁ ପର୍ଯ୍ୟଟକମାନେ ପ୍ରତିବର୍ଷ ଆସନ୍ତି ଯେ ଶୀତ ଦିନରେ ଯେମିତି ଗୋଟେ ମାହୋଲ ଅଲଗା ଥାଏ ଓଳାଶୁଣି ଗୁମ୍ଫାର। ଜୟ ଜଗନ୍ନାଥ ଭାଇ, ଭଲ ସବୁ? କ'ଣ ଭୋଜି ହେଉଛି ନା? ଛୋଟ ମୋଟ ଷ୍ଟଲ୍ ଠାରୁ ଆରମ୍ଭ କରି ବିଭିନ୍ନ ଖେଳନା ଆଉ ଗୁପଚୁପ୍ ବହୁତ ଷ୍ଟଲ୍ ଗୁଡ଼ିକ ପଡ଼େ ଏଇ ଶୀତ ଦିନରେ। ସ୍କୁଲ ପିଲାମାନେ ମଧ୍ୟ ଏଇ ଛୁଟି ଦିନରେ ଆସନ୍ତି, ସେମାନେ ବୁଲାବୁଲି କରି ଯାଆନ୍ତି।
ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ ଜପ ସେଇ ନାମ ବ୍ରହ୍ମ ଅରକ୍ଷିତ ଦାସ ମହାପୁରୁଷଙ୍କର ପୋଡ଼ପିଠା କାଞ୍ଜି ପାଣି ହେଲା ପ୍ରସିଦ୍ଧ ପ୍ରସିଦ୍ଧ ପୋଡ଼ପିଠା। ଆପଣ ଓଳାଶୁଣି ଆସିଲେ, ମହାପୁରୁଷ ଅରକ୍ଷିତ ଦାସଙ୍କ କତିକି ଆସିଲେ ମହାପୁରୁଷ ଅରକ୍ଷିତ ଦାସଙ୍କର କେଶ ଦର୍ଶନ କରିବେ।
ମହାପୁରୁଷ ଶ୍ରୀ ଶ୍ରୀ ଅରକ୍ଷିତ ଦାସଙ୍କର ସାଧନାର ପୀଠସ୍ଥଳୀ ହେଉଛି ଓଳାଶୁଣି ଗୁମ୍ଫା। ବହୁଥର ଆମେ ଆସିଛେ, ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀଟିଏ। କଟକ, କେନ୍ଦ୍ରାପଡ଼ା, ଯାଜପୁରର ଠିକ୍ କେନ୍ଦ୍ର ବିନ୍ଦୁରେ ରହିଛି। ଆଜି ଛୁଟି ରହୁଥିବାରୁ ଯେମିତି ଚତୁଃପାର୍ଶ୍ୱରେ ଭୋଜି ଭାତ ଚାଲିଛି, ଗୋଟେ ସୁନ୍ଦର ପରିବେଶ ଭିତରେ ଯେମିତି ଆମର ରହିଛି ବାବା ଶ୍ରୀ ଅରକ୍ଷିତ ଦାସଙ୍କର ପୀଠସ୍ଥଳୀ। ଏଠାରେ ମୁଖ୍ୟ ଭୋଗ ହେଉଛି ଆମର ପୋଡ଼ପିଠା। ଏଇଟା ହେଉଛି ମୁଖ୍ୟ ମନ୍ଦିର। ସେଇଠି ମୁଣ୍ଡିଆ ମାର।
ଆମେ ପାହାଚ।
ହଁ, ଏଇ ପାହାଚରେ ଚଢ଼ି ଚଢ଼ିକା ଆସିବ ଯେତେବେଳେ ରାସ୍ତା ହେଇନଥିବ। ଭୋଜି ଭାତର ଆସର ଯେମିତି ଜମିଛି ଓଳାଶୁଣି ଗୁମ୍ଫାରେ। ଆସ୍ତେ ଆସ୍ତେ ଚଢ଼। ଏଇଟା ପାନ୍ଥ ନିବାସଟା। ଚାଲ, ସେ ଭିତରୁ ଚାଲ। ଲିଟିଲ ଖାଲି ନାଚୁଛି, ଭାରି ଖୁସି ଲାଗେ। ହଁ, ଏଠି ସବୁ ଆଶ୍ରମ, ମହନ୍ତ ମହାରାଜଙ୍କର ଆଶ୍ରମ ସବୁ ରହିଛି। ଅନେକ ଆଶ୍ରମ ଏପଟରେ ରହିଛି। ବହୁତ ଆଡ଼ୁ ସାଧୁସନ୍ଥମାନେ ଆସନ୍ତି, ଏଠାରେ ରୁହନ୍ତି। କ'ଣ ସବୁ ଦେଖୁଛ, ଭଲ ଲାଗୁଛି ନା ନାଇଁ? ଆଁ, ପାହାଡ଼ ଚଢ଼ିବା ହେଲା ନା ଆଉ କେଉଁଠି ଯିବ? ଆଉ କୁଆଡ଼େ ଯିବନି? ଚାଲ।
ବାପା, ସେଇ ଗଛ, ଏଇ ସେଇ ଗଛ।
କେଉଁ ଗଛ? ହଉ, ସେଇ ଗଛ। କୁଆଡ଼େ ଗଳି ଯାଉଛ ତା ଭିତରେ?
ହଁ, ଏଇ ଗଛଟା ବଢିଆ ହେଇଛି।
ବଢ଼ିଆ ହେଇଛି। ଯୁଆଡ଼େ ଦେଖିବ ଆଜି ଭୋଜି ଭାତ ଚାଲିଛି ଏପଟରେ, ଏପଟରେ ବି।
ମୁଁ ବି ସାଡେ।
ଓଳାଶୁଣି ଗୁମ୍ଫାର ଦୃଶ୍ୟ ପୁରା ଆମେ ପାହାଡ଼ ଉପରୁ ଦେଖୁଛେ। ଆମେ ପାହାଡ଼ ଉପରେ ଅଛୁ। ହଁ, ଆମେ ଏଇ ରାସ୍ତା ଦେଇ ଆସିଥିଲେ। କଟକ, ଭୁବନେଶ୍ୱର, ଯାଜପୁର ବିଭିନ୍ନ ଜାଗାରୁ ସବୁ ପିକନିକ୍ ପାଇଁ ପିଲାମାନେ ଆସିଛନ୍ତି। ଏଇଟା ଭୁବନେଶ୍ୱରରୁ ଆସିଛି। ବହୁତ ଶାନ୍ତି ଲାଗେ ଆସିଲେ ଏଇ ଜାଗାକୁ। ଆଜି ତ ପୁରା ଜନଗହଳି ଯେମିତି ରହିଛି, ଭକ୍ତମାନଙ୍କର ଭିଡ଼, ପର୍ଯ୍ୟଟକମାନଙ୍କର ଭିଡ଼। ଅଲଗା ସମୟରେ ଆସିବେ, ଯେଉଁ ସମୟରେ ବହୁତ ପର୍ଯ୍ୟଟକ ନଥିବେ, ସେ ମାହୋଲ ମଧ୍ୟ ଗୋଟେ ଅଲଗା ପ୍ରକାରର। ଚାଉଳରେ ନାମ ଲେଖାଯାଏ ଏଠାରେ, କାନ ଫୋଡ଼ାଯାଏ, କାଠରେ ନାମ ଲେଖାଯାଏ। ହରେକ ମାଲ ସବୁ 30 ଟଙ୍କା ଲେଖାଏ ପଡ଼ିଛି। ବହୁତ ଛୋଟ ମୋଟ ଜିନିଷ ଗୁଡ଼ିକ ସବୁ ବିକ୍ରି ବଟା ଏଠାରେ ଚାଲିଛି। ଆଉ କେତେ ପ୍ରକାର ଏଇ ଇମିଟେସନ୍ ଗହଣା ଗୁଡ଼ିକ ସବୁ। ଭାଇ, ତମେ ଯୁଆଡ଼େ ଆମେ ସିଆଡ଼େ, ଏଗୁଡ଼ା କି ସଂଯୋଗ କହିଲେ? କନ୍ତିଆ ମଠରେ ଦେଖା ହେଇଥିଲ, ଧନୁଯାତ୍ରା ଚାଲିଥିଲା, ଆଜି ବି ଭାଇଙ୍କର ଦେଖା ଦର୍ଶନ ଏଠାରେ ଚାଲିଛି। ବସ୍ତା ବସ୍ତା ବେପାର ଚାଲିଛି। ଆଉ କାକୁଡ଼ି ଖାଇବ? ହଁ ଭାଇ, ତରଭୁଜ କେତେ ଲେଖା? କ'ଣ 20? କ'ଣ ଏତିକି? 20 ଟଙ୍କା ଲେଖାଏ ତରଭୁଜ। ଧନ ତାର ଖାଇବ, ଖାଅ ସେଇଠି। ତମେ କ'ଣ ଖାଇବ? ସିଏ ତାର କ'ଣ ଗୋଟେ ଅଲଗା ଲକ୍ଷ୍ୟ ରଖିଛି। ସଇଲା ବା, ତାର ଆନନ୍ଦରେ ଖାଉଛି। ପିଲା ଗୁପଚୁପ ଖାଇବେ। ଗୁପଚୁପ ଖାଇବ ଝିଅ? ଧର। ଅଲଗା ଦିନ ଭାଇ ଟିକେ କମ୍ ଭିଡ଼ ହେଉଥିବ, ଛୁଟି ଦିନରେ ଟିକେ ଭିଡ଼ ଅଧିକ। ଆଉ ଲିଟିଲ ଭାରି ଚାଲାକି, କହିଲା ମୁଁ କାହିଁ ଖାଇବି ତରଭୁଜ।
କହିଲା ଗୁପଚୁପ ଖାଇବ। ଇଏ ପାହାଡ଼ର ପାଦଦେଶରେ ରହିଛି ଅନେକ ଗୁଡ଼ିଏ ଗାଁ ଗଣ୍ଡା। ଏ ପାହାଡ଼ର ପାଦଦେଶରେ ରହିଛି ଶୁଖୁଆପଡ଼ା ଗାଁ। ଆମେ ଓଳାଶୁଣି ଗୁମ୍ଫାରୁ ସାଙ୍ଗମାନେ ଆସିଗଲେଣି। ସୁନ୍ଦର ଲାଗୁଛି, ପଛରେ ଦେଖାହେଉଛି ଯେମିତି ପାହାଡ଼ ଉପରେ ବେଶୀ ଗଛ ବୃଛ ନାହିଁ। ମଉସା, ଏଇଟା କେଉଁ ଗାଁ? ଲଳିତଗିରି। ଏଇଟା ବି ଲଳିତଗିରିରେ ଯାଉଛି ଆଜ୍ଞା। ମଉସା ତାଙ୍କର ଛେଳି ଚରଉଛନ୍ତି, କହୁଛନ୍ତି ଏଇଟା ଲଳିତଗିରି ଗାଁ। ସେମିତି ଏ ଶୁଖୁଆପଡ଼ା ସହିତ ଲଳିତଗିରି ଗାଁକୁ ସେପଟରେ ଗୋଟେ ବିସ୍ତୀର୍ଣ୍ଣ ପାହାଡ଼ ବ୍ୟାପ୍ତ ରହିଛି। କେତେ ଇଟା ସବୁ ପଡ଼ିଛି, ଇଟା ଭାଟିରେ ନିଆଁ ଲାଗି ଇଟା ହେଇଯାଇଛି। ଏସବୁ ଘର କାମ ପାଇଁ ହେଇ ଇଟା ଭାଟି ଏପଟରେ ଦେଖୁଛ, ଏଇ ଯେଉଁ ଡାହାଣ ପଟରେ।
ଇଟା ଭାଟିରେ କୋଉଠି?
ଆଉ ଏଠି ଗୋଟେ ସୁନ୍ଦର ପୋଲଟିଏ ରହିଛି। ଆଖୁ ଅମଳ ସବୁ ହେଲାଣି। ଏଇଟା ଗୋଟେ ସୁନ୍ଦର ଜାଗାଟିଏ ଲାଗୁଛି। ଏପଟରେ ଗୋଟେ ଛୋଟ ମନ୍ଦିରଟିଏ ରହିଛି, ଇଟା ଅନେକ ପଡ଼ିଛି। ଏପଟରେ ଲୋକମାନେ ଗାଧଉଛନ୍ତି। ଦୁଇ ଭାଗ ଯେମିତି ହେଇଯାଇଛି, ଏଇଟା କେନାଲ କି ନଦୀ, ସେପଟକୁ ଗୋଟେ ଯାଇଛି, ଏପଟକୁ ଗୋଟେ ଯାଇଛି। ଶହ ଶହ ଏକର ଆଖୁ ଚାଷ ମଧ୍ୟ ଏପଟରେ ରହିଛି ସାଙ୍ଗମାନେ। ଆଖୁ ପ୍ରାୟତଃ ଅନେକ କଟା ହେଇକିରି ଗଲାଣି, ଆହୁରି ମଧ୍ୟ ଆଖୁ ଗୁଡ଼ିକ ରହିଛି। ପାଣି ବେଶୀ ନାହିଁ। ସେପଟରେ ଗୋଟେ କୁଡ଼ିଆଟେ ରହିଛି, ଫସଲ ଲାଗିଛି ସେପଟରେ, ବଗିଚା ଗୋଟେ ଅଛି। ଏଇଠୁ ସେ ନଣ୍ଡା ପାହାଡ଼ଟି ପୁରା ସୁନ୍ଦର ଭାବରେ ଦେଖାଯାଉଛି, ଯେଉଁଟାକି ଶୁଖୁଆପଡ଼ା ଗାଁକୁ ଲାଗିଛି। ଏପଟରେ ରହିଲା ଓଳାଶୁଣି ଗୁମ୍ଫାର ପାହାଡ଼। ପାଣି ଅଳ୍ପ ଅଛି, ସେ ପଶିକିରି ଯାଉଛନ୍ତି, ବେଶୀ ପାଣି ନାହିଁ। ହଁ, ପଶିକିରି ସେପଟକୁ ଯାଉଛନ୍ତି। ଖାଲି ଖରି ବଣ ଗୁଡ଼ିକ ରହିଛି। ଧାନ ବିଲ ଯାଇକିରି ବହୁତ ଦୂରରେ, ଯେଉଁଠି ତାଳ ଗଛ ଗୁଡ଼ିକ ଦୂରରେ ସବୁ ଦେଖାଯାଉଛି। ଏଗୁଡ଼ା ସବୁ ଖରି କିଆରି, ଆଖୁପାଖୁ ଯାହା ଲଗାନ୍ତି। ଆଉ ଏଇ ଜାଗାରୁ ସାଙ୍ଗମାନେ ଯିବା, ବଢ଼ିଆ ଲାଗୁଛି ଏଇ ଜାଗାଟି। ଓଡ଼ିଶାର କେତେ ସୁନ୍ଦର ସୁନ୍ଦର ଜାଗା ରହିଛି। ଆମ ପାଖ ଆଖ ଅଞ୍ଚଳରେ ଅନେକ ଜାଗା ମଧ୍ୟ ରହିଛି, ଆମେ କେବେ ବୁଲିନେ।
ବାବା, ଦେଖ ତ, ପାହାଡ଼ ପୁରା ବଢିଆ ଦେଖାଯାଉଛି।
ପାହାଡ଼ଟା ବଢ଼ିଆ ଦେଖାଯାଉଛି। ଆଖୁ କେତେ ଲାଗିଛି ଦେଖିଲଣି? ସେମିତି ଆଖୁ ସବୁ ଲାଗିଛି। ଏପଟରେ ବି ଆଖୁ ଲାଗିଛି। ଆଉ ଏଗୁଡ଼ିକ ଯେଉଁ ଧାନ ସବୁ ଚାଷ ହେଇଥିଲା, ଆମର ମେସିନରେ ଅମଳ ହେଇଥିଲା, ତାପରେ ତାକୁ ନିଆଁ ଲଗେଇ ସବୁ ପୋଡ଼ି ଦେଇଛନ୍ତି ସେ ଯେଉଁ ଛଣ ଗୁଡ଼ିକ ସବୁ। ଖାଲି ଯୁଆଡ଼େ ଦେଖ ତାଳ ଗଛ ଗୁଡ଼ିକ, ଦେଖିଲଣି କେଡ଼େ କେଡ଼େ ତାଳ ଗଛ ସବୁ। ଭଲ ଲାଗୁଛି ନା?
ତାଳ ଗଛ।
ହଁ, ଏଇ ଦେଖେ ପୁରାତନ ପଦ୍ଧତିରେ କେମିତି ଚାଷୀ ଭାଇ ଧାନ ଏଠାରେ ବାଡ଼େଇ ଚାଲିଛି, ଗୋଟେ ପଟାଟିଏ ପକେଇକି ପଥରଟିଏ ପକେଇ ଚାଲିଛି। ଭାଇ, ବହୁ ପରିଶ୍ରମ ହେଉଛି। ଏଇଗୁଡ଼ା କେଉଁ ଗାଁ ସବୁ?
ଇଏ ହେଉଛି ଲକ୍ଷ୍ମଣପୁର।
ମଉସା, ସେ ପାହାଡ଼ କେତେଟା ଜିଲ୍ଲାର?
ତିନିଟା ଜିଲ୍ଲା।
ତିନିଟା ଜିଲ୍ଲା।
ନା କଣ, ତିନିଟା ଜିଲ୍ଲା।
ତିନିଟା ଜିଲ୍ଲା, କେନ୍ଦ୍ରାପଡ଼ା, କଟକ, ଯାଜପୁର।
ହଁ।
ରେକର୍ଡରେ କେଉଁ ଜିଲ୍ଲା ଅଛି ଆକ୍ଚୁଆଲି?
ତିନିଟା ମୌଜା ସବୁ ଆସୁଛନ୍ତି। ନଳତୀର ମୌଜା ମାନେ ଭଲ ମନ୍ଦ ବୁଝାବୁଝି କରୁଛନ୍ତି।
ଆଚ୍ଛା।
ନଳତୀର ଲୋକ।
ଆପଣଙ୍କ ଘର କେଉଁ ଗାଁ?
ଆମର ଏଇ କୁସୁନପୁର।
କୁସୁନପୁର।
ଲକ୍ଷ୍ମଣପୁର ମୁଣ୍ଡ।
ସେଠୁ ବାଲିଆ କେତେ ବାଟ ହବ?
ବାଲିଆ ଟିକେ 5-6 କିଲୋମିଟର ହବ।
ଏଇ ବାଟଟା କୁଆଡ଼େ?
ଏଇ ଯିବେ, ଏଇ ଛକ।
ହଁ।
ଚାରି ଛକି।
ହଁ।
ଇଆଡ଼କୁ ଯିବେ। ଇଆଡ଼କୁ ଯାଇକି ଯୋଉଟେ ପଡ଼ିଆ ପଡ଼ିବ, ଓଳକଣା ପଡ଼ିଆ, ସେଇଠୁ ଡାହାଣ ହାତେ ଯିବେ।
ହଁ। ଆଚ୍ଛା, ଓଳକଣା ପଡ଼ିଆ ଏଇଟା ସିଧା ପଡ଼ିବ, ଓଳକଣା ମେଲଣ ଯେଉଁ ହୁଏ।
ସିଧା ପଡ଼ିବ, ତାପରେ ଯୋଉଠି ନାଳ ପଡ଼ିବ, ନାଳରୁ ଇଆଡ଼କୁ ଯିବ।
ହଁ। ଆଚ୍ଛା।
ଇଆଡ଼କୁ ଯାଇକି ସେଇଠୁ ଏଇଠୁ ସେ ଯୋଉ ବାଇକ୍ ଆସୁନି, ସେଇ ପର୍ଯ୍ୟନ୍ତ ଯିବ, ଗଲେ ଇଆଡ଼କୁ ଗଲେ ତାକୁ।
ହଁ ହଁ। ଦେଖୁଛ ଇଟା ଗଢ଼ା ସବୁ କେମିତି ଚାଲିଛି। ହଁ, କେତେ ପରିଶ୍ରମ କରୁଛନ୍ତି ଲୋକମାନେ, କାଦୁଅକୁ ଚକଡ଼ି ତା ଦେହରେ ଇଟା ଗଢ଼ୁଛନ୍ତି, ସବୁ ପଡ଼ିଛି। ବର୍ଷା ଫର୍ଷା ଯଦି ନହେଲା ଭଲ, ତାପରେ ନାଇ ମରା ହେବ। ଏ କେତେ କାମ ସବୁ ଇଟାରେ ଚାଲିଛି ଗାଁ ଗହଳିରେ। କିଛି ବାଟ ଆସିଲା ପରେ ଆମେ ଆସି ସାଙ୍ଗମାନେ ଓଳକଣା ମେଲଣ ପଡ଼ିଆରେ ପହଞ୍ଚିଗଲେ। ପ୍ରତିବର୍ଷ ଏଠାରେ ବିଶ୍ୱ ପ୍ରସିଦ୍ଧ ଓଳକଣା ମେଲଣ ଅନୁଷ୍ଠିତ ହୁଏ। ଦେଖନ୍ତୁ କେତେ ଛୋଟିଆ ପଡ଼ିଆଟେ, କିନ୍ତୁ ଯେତେବେଳେ ଠାକୁର ଆସୁଥିବେ ମାନେ ଲାଗୁଥିବ ଯେମିତି ବଡ଼ ପଡ଼ିଆଟେ। ଚାରି ଦିଗରୁ ଠାକୁର ଏଠାରେ ଆସନ୍ତି। ଚାରିଟା ମଧ୍ୟ ଗେଟ୍ ରହିଛି। ଏଠାରେ ବିଦୁରଙ୍କର ମନ୍ଦିରଟିଏ ମଧ୍ୟ ରହିଛି। ଧନ ଦେଖୁଛ, ଓଳକଣା ମେଲଣ ଆଳି ରାଜା ଝୁଲଣ। ଆଜ୍ଞା ଆଜ୍ଞା ଆଜ୍ଞା, ମା ଧାନ କାମ ସଇଲାଣି। ଆଜ୍ଞା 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 ଆଜ୍ଞା, ଜୟ ଜଗନ୍ନାଥ। କ'ଣ ଖାଇବ?
ଭାତ, ଡାଲି, ପନିର।
ପନିର ଖାଇବ? ଲିଟିଲ, ତମେ କ'ଣ ଖାଇବ? ଧନ, ଆଜି ଯେଉଁ ଜାଗା ବୁଲିଲ କୋଉଟା ଭଲ ଲାଗିଲା?
ମତେ ସବୁବେଳେ ପାହାଡ଼ ଉପର ଜାଗା।
ପାହାଡ଼ ଉପରଟା ଭଲ ଲାଗିଲା। ଏମାନଙ୍କ ଘର ପଞ୍ଜାବ ସବୁ।
ପଞ୍ଜାବ। ଏପଟେ କାମ କ'ଣ ଚାଲିଛି? ଧାନ କଟା ମେସିନ୍। ଜୟ ଜଗନ୍ନାଥ। ଆମର ଓଡ଼ିଆରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧାନ କଟା ମେସିନ୍ ଆଉ କେତେ ଦିନ କାମ ଚାଲିବ? ଆଉ 15 ଦିନ 20 ଦିନ ଚାଲିବ। ଆଉ ପନିର ମସଲା ଆସିଗଲା ଆମର, ମଟର ହରିକା ପଡ଼ିଛି। ଏଇଟା କୋବି ଭଜା, ଭଲ ଅରୁଆ ଭାତ ଟିକେ ରହିଛି। ଇଏ ହେଉଛି ଆମର ନଡ଼ିଆ ଚଟଣି, ଡାଲମା ହେଇଛି, ଆଳୁ ଭର୍ତ୍ତା, ଏଇଟା ବଢ଼ି ଆଉ ଶାଗ।
ଭାତ।
ହଁ।
ଏଇଟା ପନିର।
ହଁ।
ଇଏ କୋବି।
ଧନ, ତମେ କ'ଣ ଖାଇବ? ପନିର।
ମୋର ଭାଇ ଆସିଛି।
ତୋର ଆସିଛି, ତୁ ଦିଦିକି ଟିକେ ଦେବୁନୁ?
ପନିର।
ଦିଦିକି ଟିକେ ହାଫ୍ ହାଫ୍ କରିଦେବ ନା ଆଉ।
ତାର ବା ଆସିବ ପ୍ଲେଟ।
ତାର ଆସିବ, ହଉ ହଉ। ଆଉ ତମର?
ବାପା, ବାପା, ଏଇଟା କଣ?
ହଁ। ସେଇଟା ନଡ଼ିଆ ଚଟଣି ଟିକେ ଖାଇଲ, କେମିତିଆ ଲାଗୁଛି? ଆମ୍ବିଳା ଲାଗୁଛି।
ଆମ୍ବିଳା ଲାଗୁଛି ସତରେ।
ନଡ଼ିଆ ଚଟଣିଟା, ନଡ଼ିଆ ଚଟଣି ଭଲ ଲାଗେ।
ମୁଁ ଆଉ ହାତ
କେରଳ ହରିକା ଗଲେ ସେପଟେ ଖାଲି ନଡ଼ିଆ ତେଲରେ ତରକାରୀ ହେଇଥିବ, ନଡ଼ିଆ ଚଟଣି, ଖାଲି ନଡ଼ିଆ ଉପରେ କାରବାର। ଲିଟିଲ୍, ତମର ଆସିବ ଛତୁ ପନିର ଖାଇବ ମିଶେଇ। ଏଇଟା କ'ଣ ଦିଆହେଇଛି?
ତୁ କେତେ ଭାତ ଇଲୋ ବାପା, ମୋ ଠାରୁ ବି ଆହୁରି ଅଧିକ ଭାତ।
ବନ୍ଧାକୋବି। ହଁ, ଇଲୋ ବାପା। ଭାଇ ନେଇ ଆସିଲେଣି ଆମର ଛତୁ। ତାକୁ ଟିକେ ଦେଇଦିଅ ପିଲାକୁ। ହଁ, ଝିଅ ଛତୁ ଖାଇବ? ହଁ, ସେଇଠି ଦିଅ। ଭାଇ ଆମର ପନିର ଭାଗ କରିଦେଲେଣି। ଝିଅକୁ ଆମର ପନିର ଦିଅ, ସେପଟେ ଝିଅକୁ ଦିଅ ଆଗେ। ହଁ।
ତୋର ଏତିକି।
ହଁ, ମୋର ସେଇ ପ୍ଲେଟ୍ ଦେଇଦିଅ। ସିଏ ତାର ସେତେ ଥାଉ। ହଁ, ବାଣ୍ଟ ହେଇଗଲା ଆଉ। ହଁ, ଏତେ ଗୁଡ଼ା ସାଧାର ଆଇଟମ୍ ସବୁ ଖାଇବା। ଚାମଚ ନେବ? ହଉ ନେଇଯା ବା, ଖା। କ'ଣ ଭଲ ଲାଗୁଛି ଲିଟିଲ୍? କେଉଁଟା ଭଲ ଲାଗୁଛି ବା?
ଏଇଟା।
ପନିର ଭଲ ଲାଗୁଛି?
ନା ନା,
ଆଉ ଏଇଟା ବା ପନିରଟା, ଛତୁଟା ଭଲ ଲାଗୁଛି। ହଉ ଖା।
ମତେ ଏଇଟା ଭଲ ଲାଗେ, ଏଇଟା।
ପିଲାମାନଙ୍କର ଆଜି ପାର୍ଟି ଚାଲିଛି। ଛତୁଟା ଭଲ ଲାଗୁଛି, ପନିରଟା ବି ଭଲ ଲାଗୁଛି। ସବୁ ଖାଇବ, କିଛି ଛାଡ଼ିବନି। ଧନ, ସେ ସବୁ ଖାଇବ।
ବାପା, ମୋର ଗୋଟେ ଜିନିଷ ଆସିନି।
ହଁ। କ'ଣ? ମୋ ପାଖରେ ଅଛି, ଦେଇଦେବି। କେଉଁଟା ଆସିନି? ବନ୍ଧାକୋବି ଖାଇବୁ? ହଉ।
ତୁ ଖାଇବୁ ବନ୍ଧାକୋବି।
ଭଲ ଟେଷ୍ଟି ହେଇଛି। କ୍ୟାପ୍ସିକମ୍ ହେରିକା ପଡ଼ିଛି, ଟମାଟୋ ଆଉ ଇଏ ଛତୁଟା ହେଇଛି। ଆଉ ଆଙ୍କର ଏତେ ତରକାରୀ ହେଇଛି, ତା ଭିତରେ ଏ ଯେଉଁ ମିଲ୍ ଭିତରେ ରହୁଛି ଯେଉଁଟା ଆମର ବନ୍ଧାକୋବି ଆଉ ଗ୍ରୀନ୍ ମଟର ପଡ଼ିଛି, ଟମାଟୋ, ଏ ତରକାରୀଟା ବଢ଼ିଆ ଟେଷ୍ଟ। ଧନ, ଟିକେ ବନ୍ଧାକୋବି ନିଅ, ଖାଅ। କହିଲ ବା ଖାଇବ, ଟିକେ ନିଅ, ଭଲ ଟେଷ୍ଟ ହେଇଛି। ଡାଲମା ଟିକେ ଆଣିବ। ଆଉ ଡାଲମା ସରିଲାଣି। ଅମୃତଭଣ୍ଡା, ଗାଜର ଇତ୍ୟାଦି ପଡ଼ି ଡାଲମା ହେଇଛି। ଶାଗରେ ଆମର ନଡ଼ିଆ ବି ପଡ଼ିଛି, ନଡ଼ିଆ ସବୁ କେଡ଼େ କେଡ଼େ। ଆଉ ଆମର ଘରୋଇ ଆଳୁ ଭର୍ତ୍ତା, ବଢ଼ି ଟିକେ ବି ପଡ଼ିଛି ଆଳୁ ଭର୍ତ୍ତାରେ। ତାଙ୍କର ତ ରୁଟି ଖାଲି ଆଉ ପଞ୍ଜାବରେ ଆଉ ତିନି ଟାଇମ୍ ରୁଟି ହେଲେ।
पंजाब नहीं, हरियाणा।
हरियाणा दिन भर रोटी चलता है,
दिन भर नहीं चलता, सुबह शाम चलता है।
सुबह शाम चलता है।
दिन भर काम करते हैं।
ଭାଇ ହସୁଛି ମୋର। ଭାଇ ନା କ'ଣ? ତପନ। ତପନ ବାବୁ, ଝିଅର ଆଉ କିଛି ଦରକାର ନାହିଁ। ପଞ୍ଜାବମାନଙ୍କର ରୁଟି ପ୍ରିୟ, ହରିୟାଣା ବି। କେତେ ପୁରୁଣା ଇଏ?
ଆଜ୍ଞା ନମସ୍କାର। ଆଜ୍ଞା, 1994 ମସିହାରୁ ଏ ହୋଟେଲ।
94 ମସିହାରୁ?
ଆଜ୍ଞା।
ବହୁ ବର୍ଷ ହେଇଗଲାଣି ଆଉ।
ହଁ ଆଜ୍ଞା, ଦୀର୍ଘ 30 ବର୍ଷ ହେଇଗଲାଣି।
30 ବର୍ଷ ହେଲାଣି। କ'ଣ ବେପାର ଚାଲିଛି ତ? ଆଉ ଆମେ ଦେଖିବାକୁ ଯାଇ ସ୍କୁଲ ଆଗରେ ଆପଣଙ୍କର ଦୋକାନଟି ଆଉ।
ଆଜ୍ଞା।
ଆଜ୍ଞା।
ତ ବହୁତ ପୁରୁଣା ଦୋକାନ ଆଜ୍ଞା, ଯାହା ହଉ ଲୋକଙ୍କର ଆଶୀର୍ବାଦ ଅଛି, ଶ୍ରଦ୍ଧା ଅଛି ଆମ ପ୍ରତି, ଆଉ ଚାଲିଛି ଆଉ।
ଆଜ୍ଞା। ଚାଲିଛି ଦିନରେ ରୁଟି ଆଉ ଆମର ଘରୋଇ ରୁଟି ଆଉ।
ଆଜ୍ଞା। ଆଜ୍ଞା।
ତନ୍ଦୁରୀ ନାହିଁ?
ନାଇଁ ଆଜ୍ଞା।
ପ୍ଲେନ୍ ରୁଟି ଆଉ।
ପ୍ଲେନ୍ ରୁଟି ଆଉ ଭାତ ଆଉ।
ଆଚ୍ଛା, ମିଲ୍ କ'ଣ ଭାଇ କେତେ କ'ଣ ରେଟ୍ ରହୁଛି ଟିକେ ଆମ ସାଙ୍ଗସାଥି ଜାଣିବାକୁ ଚାହିଁବେ ଯଦି।
ମୁଁ ତ ଆଜ୍ଞା ସାଧା ମିଲ୍ ଏବେ 100 ଟଙ୍କାରୁ ଆଜ୍ଞା କମ୍ ହେଲେ ଭଲ କ୍ୱାଲିଟିର କେହି ଦେବେନି, ଠକିବେ ସମସ୍ତେ। ଆଉ 100ଟି ଟଙ୍କା ହେଲେ ସାଧାରଣତଃ ଭଲ ମିଲ୍ଟିଏ ଦେଇହେବ ଲୋକଙ୍କୁ। ଦରଦାମର ସମସ୍ୟା, ଆଉ ସେ ଦୃଷ୍ଟିରୁ ଟିକେ 100ଟି ଟଙ୍କା ହେଲେ ଭଲ କ୍ୱାଲିଟିର ମିଲ୍ ଲୋକ ପାଇବେ, ଖରାପ ପାଇବେ। ଆଉ ଯେଉଁମାନେ 100 ଟଙ୍କାରୁ କମ୍ ବିକୁଛନ୍ତି, ସେ ନିହାତି ତାଙ୍କ ପେଟ ପାଟଣା କଥା ଆଜ୍ଞା, ନିହାତି ସେ ଠକିବେ।
କ୍ୱାଲିଟିରେ କମ୍ପ୍ରମାଇଜ୍।
ନିଶ୍ଚିତ ଆଜ୍ଞା। ଆଉ ତ ମାଛ, ଚିକେନ, ମଟନ ଏସବୁ ତ
ଚିକେନ ମିଲ୍ କେତେ?
ଚିକେନ ଆମର କରିଟା ହେଉଛି 100 ଟଙ୍କା, ଭାତ ପ୍ଲେଟଟା 30 ଟଙ୍କା ରହୁଛି।
ଆଚ୍ଛା, 130।
ଆଜ୍ଞା।
ଭାରତବର୍ଷରେ ଯେତେ ଖାଇବା ଅଛି, ଆମ ଓଡ଼ିଆ ଖାଇବା ତଳ ନିହାତି, କାରଣ ଆମର ମହାପ୍ରଭୁ ଏଠି ରହିଲେ, କେତେ ପ୍ରକାର ଖାଦ୍ୟ ଆମ ଓଡ଼ିଶାରେ କହିଲେ। ଯେଉଁମାନେ ବି ଯାଆନ୍ତି ଆମ ଓଡ଼ିଆ ଲୋକ, ସେମାନେ ସେଇ ଦକ୍ଷିଣ ଭାରତକୁ ଗଲେ ଖାଦ୍ୟକୁ ନେଇ ସନ୍ତୁଷ୍ଟି ଟିକେ ପାଆନ୍ତି ନାହିଁ, କାରଣ ଆମର ଏଠି ଡାଲମା ଠାରୁ ଆରମ୍ଭ କରି କେତେ ପ୍ରକାର ଖାଦ୍ୟ ରହିଛି। ଉତ୍ତର ଭାରତ ଗଲେ ଖାଇବାର ଟେଷ୍ଟ ପାଇବେ, କିନ୍ତୁ ଆମ ଓଡ଼ିଆ ଲୋକ ଯେତେବେଳେ ଦକ୍ଷିଣ ଭାରତ ଆଡ଼େ ଯାଆନ୍ତି, ତାଙ୍କର ଟିକେ ରାଗ ବେଶୀ ଥାଏ, ଖଟା ବେଶୀ ଥାଏ, ସମସ୍ତଙ୍କ ଦେହରେ ଚଳେ ନାହିଁ। ମୁଁ କହୁଛି, ମୋ ଗାଁରୁ ବହୁତ ଲୋକ ସେପଟରେ ତେଲେଙ୍ଗାନା, ହାଇଦ୍ରାବାଦରେ ରହିଛନ୍ତି। ସେମାନେ ନିଜେ ରୋଷେଇ କରି ପ୍ରାୟତଃ ଅନେକ ସମୟରେ ଖାଆନ୍ତି, କିନ୍ତୁ ସେପଟରେ ବିରିୟାନୀ ହରିକା ଭଲ ମିଳେ। ଭାତ ଭାଇ କ'ଣ ଖାଇବେ ନା କ'ଣ?
ନାଇଁ, ପାର୍ସଲ ନେଇକି ଯିବୁ ଆଉ।
ପାର୍ସଲ। ଘର କେଉଁଠି? ଏ ପାଖରେ?
ହଁ, ମଡ଼ିଆଳ।
ମଡ଼ିଆଳ। ସାଙ୍ଗମାନେ, ଯିବା। ଖିଆପିଆ ସରିଗଲା। ପିଲାଙ୍କର ଗୋଟେ ଛୋଟ ପାର୍ଟି, ଯେଉଁଟାକି ଆଜି ଛୁଟି ଦିନରେ ସରିଲା। ଅନେକ ଦିନରୁ ଅଭିଯୋଗ କଲେଣି, ଆମକୁ ଟିକେ ବୁଲଉନା, ଧାନ କାମ ଚାଲିଛି, ମୁଁ ତ କୁଆଡ଼େ ବାହାରକୁ ଯାଇପାରୁନାହିଁ। ବ୍ୟସ୍ତତା ଭିତରେ ଦେଖୁଥିବେ, କାମଧନ୍ଦା ସରିଲେ କୁଆଡ଼କୁ ବାହାରକୁ ଯିବା। ଆମେ ଓଳାଶୁଣିରୁ ଆସି ଏପଟେ କେନ୍ଦ୍ରାପଡ଼ା ଟାଉନରେ ହୋଟେଲ କଳିଙ୍ଗରେ ଖାଇଲୁ। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଛୋଟ ପିଲାମାନେ ବୁଲାବୁଲି ଅନେକ ଜାଗାରେ କଲେ ଅନେକ ଜିନିଷ ମଧ୍ୟ ଶିଖିଥାନ୍ତି। ସେଠାକାର ଚାଲିଚଳଣି, ସଂସ୍କୃତି, ପରିବେଶକୁ ନେଇ, ଖାଇବା ପିଇବାକୁ ନେଇ ଅନେକ ଜିନିଷ ମଧ୍ୟ ଛୋଟବେଳୁ କିଛି ନା କିଛି ଜ୍ଞାନ ଆହରଣ କରିଥାନ୍ତି।